ଚାରା ଦୁର୍ନୀତି ପ୍ରସଙ୍ଗ ଭିଜିଲାନ୍ସ ତଦନ୍ତ ବେଳେ ନଈଗୁଆଁ ସରପଞ୍ଚ ଗୁଣ୍ଡାଗିରି ଓ ଧମକ, ଗ୍ରାମ ସାଥୀ ଓ ତାଙ୍କ ସ୍ୱାମୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ। ସରପଞ୍ଚ ଓ ସାଥୀମାନଙ୍କ ଆକ୍ରମଣ। ମାନ୍ୟବର ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ କୋଟି କୋଟି ଟଙ୍କାର ଚାରା ଦୁର୍ନୀତିକୁ ନେଇ ଭୁବନେଶ୍ୱର ଭିଜିଲାନ୍ସ ଖୋଳତାଡ଼ କରୁଥିବା ବେଳେ ଆଜି ନଈଗୁଆଁ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ନଈଗୁଆଁ ସରପଞ୍ଚ ମାନସ ସାହୁଙ୍କ ଗୁଣ୍ଡାଗିରି, ଧମକ ଚମକ ଓ ତାଙ୍କ ଇଙ୍ଗିତରେ ଡେରୁଣିଆ ଗ୍ରାମ ସାଥୀ ଓ ତାଙ୍କ ସ୍ୱାମୀ ମିଳିମିଶି ଆଜି 5 ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଦେଖିବାକୁ ମିଳିଛି। ଯାହାର ମୂକ ସାକ୍ଷୀ ଭିଜିଲାନ୍ସର ତଦନ୍ତକାରୀ ଅଫିସର ଅନୁପମା ମହାପାତ୍ର, ଡିଏସ୍ପି ଓ ଉପସ୍ଥିତ ବିଭିନ୍ନ ଗ୍ରାମର ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଭିଜିଲାନ୍ସ ଟିମ୍ ଆଜି ନଈଗୁଆଁ ପଞ୍ଚାୟତକୁ ଗସ୍ତ କରି ବିଭିନ୍ନ ସ୍ଥାନରେ ଚାରାରୋପଣ କାର୍ଯ୍ୟ ଦେଖୁଥିଲେ। ଆରମ୍ଭରୁ ଡେରିଣିଆ ଗ୍ରାମର ଗ୍ରାମ ସାଥୀଙ୍କ ସ୍ୱାମୀ ଲକ୍ଷ୍ମୀଧର ନାମକ ଜଣେ ବ୍ୟକ୍ତି ନଈଗୁଆଁରେ ପ୍ରଥମେ ଲୋକଙ୍କ ସହ ଯୁକ୍ତି କରିଥିଲେ। ସେଠାରେ ଉପସ୍ଥିତ ଥିବା ନଈଗୁଆଁ ଗ୍ରାମବାସୀ ତାଙ୍କୁ କହିଥିଲେ, ତୁମେ ଅନ୍ୟ ଗ୍ରାମର, ଏଠି କ'ଣ ପାଇଁ ଯୁକ୍ତିତର୍କ କରୁଛ? ତଥାପି ଏହି ବ୍ୟକ୍ତି ଜଣକ ବିଭିନ୍ନ ସ୍ଥାନକୁ ଯାଇ ଭିଜିଲାନ୍ସ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ଏହାପରେ ଡେରିଣିଆର ଖେଳ ପଡ଼ିଆ ନିକଟରେ ତଦନ୍ତ ଚାଲିଥିଲା ବେଳେ ଉକ୍ତ ବ୍ୟକ୍ତି ଓ ଗ୍ରାମସାଥୀ କୁହାଯାଉଥିବା ତାଙ୍କ ସ୍ତ୍ରୀ ଘଟଣାସ୍ଥଳକୁ ଆସି ଅଭିଯୋଗ କରି ଜିତେନ୍ଦ୍ର ସ୍ୱାଇଁଙ୍କ ସହ ଯୁକ୍ତି କରିଥିଲେ। ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା 5 ଜଣ ସାମ୍ବାଦିକଙ୍କ ଉପରକୁ ଚଢ଼ି ଆସି ଯୁକ୍ତିତର୍କ କରିବା ସହିତ ଆକ୍ରମଣ କରିଥିଲେ। ଏହି ସମୟରେ ହଠାତ୍ ସରପଞ୍ଚ ମାନସ ସାହୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ଉକ୍ତ ଲୋକଙ୍କ ସହ ମିଶି ସାମ୍ବାଦିକମାନଙ୍କ ସହିତ ଯୁକ୍ତିତର୍କ କରିବା, ଜଣେ ସାମ୍ବାଦିକଙ୍କର ମୋବାଇଲ ଛଡ଼ାଇ ନେଲେ। ମହିଳା ଗ୍ରାମସାଥୀ ଜଣକ ଜଣେ ସାମ୍ବାଦିକଙ୍କୁ ଧକ୍କା ମାରିବାକୁ ପଛେଇ ନଥିଲେ। ଏଥିରୁ ସ୍ପଷ୍ଟ ହେଇଯାଉଛି, ଚାରା ଦୁର୍ନୀତି ଘଟଣାରେ ଏମାନେ କେତେ ସମ୍ପୃକ୍ତ ଓ ଉଦ୍ଦେଶ୍ୟମୂଳକ ଭାବରେ ସରପଞ୍ଚଙ୍କ ଇଙ୍ଗିତରେ ଏହିସବୁ ଘଟଣା ଘଟାଇବା ବିଭିନ୍ନ ମହଲରୁ ଆକୁ ନିନ୍ଦା କରାଯାଇଛି। ନଈଗୁଆଁ ସରପଞ୍ଚଙ୍କ ଉପସ୍ଥିତିରେ ଏତେ ସବୁ ଘଟଣା ଘଟିବା ପରେ ବି ସାମ୍ବାଦିକମାନଙ୍କ ସହିତ ଆପୋଷ ଆଲୋଚନା କିମ୍ବା ସମାଧାନ ନ କରି ସବୁଠୁ ଦୁର୍ଭାଗ୍ୟର ବିଷୟ। ଅସ୍ତରଙ୍ଗ ବ୍ଲକରେ ଶାସକ ଦଳର କୁଜି ନେତା ବାରମ୍ବାର ସାମ୍ବାଦିକ ସମେତ ସୂଚନା ଅଧିକାରୀ କର୍ମୀଙ୍କୁ ଆକ୍ରମଣ କରିବା, ଗୁଣ୍ଡାଗିରି, ଆତଙ୍କ ଖେଳାଇବା ସମାଜ ପାଇଁ ନିନ୍ଦାଜନକ ଘଟଣା ଓ ଗଣତନ୍ତ୍ର ପାଇଁ ଏକ ଅଶୁଭ ସଂକେତ। ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।